ପାଣି ପାଇଁ ହନ୍ତସନ୍ତ ଡୁହିପାଣି ଗ୍ରାମବାସୀ। ଦେଶ ସ୍ୱାଧୀନତାର 74 ବର୍ଷ ଅତିକ୍ରମ କରିଥିଲେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅସୁବିଧା ନିତିଦିନ ଦେଖିବାକୁ ମିଳୁଛି। ଏହା ଏକ ଦୁଃଖ ଏବଂ ଲଜ୍ଜାଜନକ କଥା ବୋଲି ବୁଦ୍ଧିଜୀବୀ ମାହଲରେ ଦୈନିକ ଚର୍ଚ୍ଚା ହେବାର ଦେଖିବାକୁ ମିଳୁଛି। ସରକାର ଏହି କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନ କରିବା ସହିତ ଘରେ ରହିବା ପାଇଁ ଆହ୍ୱାନ ଦେଇଛନ୍ତି। ରାସନ କାର୍ଡରେ ମୁଣ୍ଡ ପିଛା 5 କିଗ୍ରା ଚାଉଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଜନସାଧାରଣ ସମସ୍ୟା ଉପରେ ତଦାରଖ କରିବା ପାଇଁ ସେ ଭୁଲିଯିବାର ଦେଖିବାକୁ ମିଳୁଛି। ସରକାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଜଳର ସୁବିଧା ପାଇଁ ଡିଡିମ୍ବୁ ପିଟୁଥିବା ବେଳେ ତାଙ୍କ ସରକାରୀ କର୍ମଚାରୀମାନେ କରୋନା ମହାମାରୀ ସମୟରେ ଘର କୋଣରେ ରହିଥିବାର ଜ୍ୱଳନ୍ତ ଉଦାହରଣ ପାଲଟିଛି। ଏହା ହେଉଛି ପ୍ରଶାସନର ସୁବ୍ୟବସ୍ଥା। ଆମେ ଆପଣଙ୍କୁ ଆଜି ଏପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖାଇବା ପାଇଁ ଯାଉଛୁ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ପେଚାମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଡୁହିପାଣି ଗ୍ରାମର ପାଣି ସମସ୍ୟା ଉପରେ। ଆଜିକୁ ପ୍ରାୟ ପାଣି ସମସ୍ୟା ସବୁଦିନ ଲାଗି ରହିଥିବା ବେଳେ ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହି ଗ୍ରାମଟି ପାଲଲହଡ଼ା ବ୍ଲକର ଉପାନ୍ତ ଆଦିବାସୀ ଗ୍ରାମ ହୋଇଥିବାରୁ ସରକାରୀ ବାବୁମାନେ ଅଣଦେଖା କରିଥିବାର ଅନୁମାନ କରାଯାଇଛି। ଏହି ଗ୍ରାମରେ ସରକାରଙ୍କ ଠାରୁ ଗୋଟିଏ ନଳକୂପ ଏବଂ ସୌରଚାଳିତ ପମ୍ପ ଥିବାର ଦେଖିବାକୁ ମିଳୁଛି। କିନ୍ତୁ ଦୀର୍ଘ ଦିନ ଧରି ଏହି ସୌରଚାଳିତ ପମ୍ପଟି ବାରମ୍ବାର ଖରାପ ହେଉଥିବାରୁ ଏବଂ ନଳକୂପଟି କିଛି କାମ ଦେଉନଥିବାରୁ ଗ୍ରାମବାସୀ ବର୍ତ୍ତମାନ ଗ୍ରାମ ପାଖରେ ଥିବା ଏକ ନାଳ ଉପରେ ନିର୍ଭର କରୁଥିବାର ଦେଖିବାକୁ ମିଳୁଛି। ନାଳଟି ଗ୍ରାମଠାରୁ ପ୍ରାୟ 2 କିଲୋମିଟର ହେବ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ପାଣିର ସମସ୍ୟା ଯାହା ତ ହେଇଛି, ଏଇଟା ସାର୍ ଟିକେ ତୁରନ୍ତ ଟିକେ ଠିକ୍ କଲେ ଆମେ ଟିକେ ପାଣି ପିଇକିରି ସାର୍ ଇଏ ଭଲ ରହିଥାନ୍ତୁ। ସାର୍, ନାଳ ପାଣି ପିଇକି ସାର୍ ଝାଡ଼ା, ବାନ୍ତି, ଜ୍ୱର, ମୁଣ୍ଡ ବଥା ସାର୍ ହେଉଛି।
ଏ ବିଷୟରେ କାହାକୁ ଅଭିଯୋଗ କରିଥିଲେ?
ଏ ବିଷୟରେ ସାର୍ ସରପଞ୍ଚ, ଏମଏଲଏ, ବିଡ଼ିଓକୁ ସାର୍ ଜଣେଇଥିଲୁ, ହେଲେ କେହି ଆମର କଥାକୁ ପଦକ୍ଷେପ କେହି ନେଉନାହାନ୍ତି।
କେତେ ଦିନ ହେଲାଣି ଏଇଟା ଏମିତି ଖରାପ ହେବାର?
ଏଇଟା ସାର୍ 2 ମାସ ହେଲା ଏଟାକୁ।
ୟା ପୂର୍ବରୁ ୟା ଠିକ ଚାଲିଥିଲା ନା ଆ ପୂର୍ବରୁ ବି ଖରାପ ହେଇଥିଲା?
ୟା ପୂର୍ବରୁ ସାର୍ ଖରାପ ହେଇଥିଲା। ଏଠୁ ଆମେ ଆସିକି ଗୋଟେ ନ୍ୟୁଜ୍ କରିକି ସାର୍ କରୁଥିଲୁ, ଫେର ଆଉ ଥରେ ପଡ଼ିଛି ସାର୍।
ତାହେଲେ ଏ ବିଷୟରେ ଆପଣ କ'ଣ କହିବେ? ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ କ'ଣ କହିବି ସାର୍, ଏଇଟା ସାର୍ ଆଉ ଥରେ ନୂଆ କରାଯାଉ ଆଉ।
ଯଦି ନ କଲେ ଆପଣ କ'ଣ କରିବେ?
ଯଦି ନ କଲା ହେଲେ ଆମେ ଯାଇ ପାଲଡ଼ାରେ ସାର୍ ବସିକିରି ଅନଶନ କରୁ।
ସେ ବାରମ୍ବାର ସ୍ଥାନୀୟ ସରପଞ୍ଚ ଏବଂ ପାନୀୟ ଜଳ ଯୋଗାଣ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ଗଣମାଧ୍ୟମରେ ଦୁଃଖଦ ପ୍ରକାଶ କରିଛନ୍ତି।
ନାଇଁ ସୁବିଧା।
ପାଣିର ସୁବିଧା ନାହିଁ ତମର? ବୋରୱେଲ କି ନଳକୂଅ?
ନାଇଁ।
କ'ଣ ହେଲା?
ଅସୁବିଧା ହେଇଛି, ପାଣି ନାହିଁ।
ଖରାପ ହେଇଯାଇଛି?
ଆଜ୍ଞା।
ଏ ବିଷୟରେ କାହାକୁ ଜଣେଇଛ? ଏ ବିଷୟରେ ସରପଞ୍ଚକୁ ଜଣେଇଥିଲ?
ହଁ।
ସରପଞ୍ଚ ଜଣେଇଥିଲେ, ଏପର୍ଯ୍ୟନ୍ତ ସେ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ।
ନଦୀରୁ କୋଉଠୁ ପାଣି ପିଉଛ?
ନଦୀରୁ।
ଚୁଆ କରିକି ନା?
ଚୁଆ କରିକିନା।
ଚୁଆ କରିକି?
ଆଜ୍ଞା।
କେତେ ଦିନ ହେଲାଣି ଅସୁବିଧା ହେଇଛି?
2 ମାସ ହେଲା।
2 ମାସ ହେଲାଣି ଅସୁବିଧା ହେଇନି, କେହି ଏପର୍ଯ୍ୟନ୍ତ ଠିକ କରିଦେଇନାହାନ୍ତି?
ନାଇଁ।
କ'ଣ କହିବେ ବର୍ତ୍ତମାନ ଏଇନେ ପ୍ରଶାସନକୁ? ପାଣିର ସୁବିଧା କଲେ ଭଲ ଭଲ ହବ।
ଆଜ୍ଞା।
ଆମ ପ୍ରତିନିଧି ଆରଡବ୍ଲ୍ୟୁଏସ୍ଏସ୍ ଜେଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବାରୁ ସେ ଉତ୍ତର ରଖିଥିଲେ କି ଆମେ ଜାଣିଛୁ, ଏଥିପାଇଁ ଆମ ଉପରସ୍ଥ ଅଫିସରଙ୍କୁ ଜଣାଇଛୁ, ସେମାନେ ଆସି ଏଠାର ସ୍ଥାୟୀ ସମାଧାନ କରିବେ ଏବଂ ନଳକୂପ ଠିକ୍ କରିବା ପାଇଁ ଆମେ କର୍ମଚାରୀଙ୍କୁ ଜଣାଇଛୁ, ସେ ଠିକ୍ କରିବେ। ଏଠି ସାଧାରଣ ପ୍ରଶ୍ନ, କେତେ ଦିନ ଆଉ ଲାଗିବ ଆଉ କେବେ ଠିକ୍ ହେବ ଡୁହିପାଣି ଗ୍ରାମର ସୌରଚାଳିତ କୂଅ ଏବଂ ନଳକୂପ? କେବେ ହେବ ଡୁହିପାଣି ଗ୍ରାମର ଜଳକଷ୍ଟ, ଖାଲି ଦେଖିବାର ବାକି ରହିଲା। ଆଗାମୀ ଦିନରେ ଏହାର କୌଣସି ସ୍ଥାୟୀ ପଦକ୍ଷେପ ନ ନିଅନ୍ତି, ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି। ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ ଯାଇଥିଲେ ମଧ୍ୟ ସରପଞ୍ଚ ମ୍ୟାଡ଼ାମଙ୍କର ଦେଖା ନଥିବା ଏବଂ ଫୋନ୍ ମଧ୍ୟ ରିସିଭ୍ ନ କରିବା ଦୁଃଖଦାୟକ ଖବର। କିନ୍ତୁ ପରେ ସରପଞ୍ଚଙ୍କ ସ୍ୱାମୀ ଫୋନ୍ ରିସିଭ୍ କରି କହିଲେ କି ଆମକୁ କେହି ଅଭିଯୋଗ କରିନାହାନ୍ତି, ଆମେ ଜାଣିବୁ କେମିତି? ମୁଁ ଆଜି ଯାଇ ତାଙ୍କର ପାଣି କଷ୍ଟର ସମାଧାନ କରିବି। ଏଠି ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଏବଂ ସରପଞ୍ଚଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଭିନ୍ନ ଭିନ୍ନ ହୋଇଥିବାର ଦେଖିବାକୁ ମିଳିଛି। ଏଠି ଜେଇଙ୍କୁ ଜଣାଇବା ବେଳେ ଲୋକପ୍ରତିନିଧିଙ୍କୁ ଜଣାନଥିବା ସାଧାରଣ ଘୋର ନିନ୍ଦା ପ୍ରକାଶ କରାଯାଉଛି। ଉଭୟ ଆରଡବ୍ଲ୍ୟୁଏସ୍ଏସ୍ ଏବଂ ପଞ୍ଚାୟତ ତରଫରୁ ଖୁବ୍ ଶୀଘ୍ର ଏଠାର ସ୍ଥାୟୀ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଠି ସରକାର ପ୍ରତ୍ୟେକ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଥିଲେ ମଧ୍ୟ ସରପଞ୍ଚ ମ୍ୟାଡ଼ାମ କ'ଣ ଏଠି କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା। ଆଉ ଏକ ବିଦାରକ କଥା ହେଉଛି, ଏଠି ସ୍ତ୍ରୀ ସରପଞ୍ଚ ହୋଇଥିଲେ ମଧ୍ୟ ସ୍ୱାମୀ ସରପଞ୍ଚ କାମ ତୁଲାଉଥିବାର ଶୁଣିବାକୁ ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଥିବାର ଦେଖିବାକୁ ମିଳୁଛି।
ଏଠି ବୁଦ୍ଧିଜୀବୀ ମାହୋଲରେ ପୁଣି ଚର୍ଚ୍ଚା ଦେଖାଯାଏ ଯେ କେବେ ପାଇବେ ପଞ୍ଚାୟତବାସୀ ତାଙ୍କ ମୌଳିକ ସୁବିଧା। ଖାଲି ଦେଖିବାକୁ ବାକି ରହିଲା, ଏ ନ୍ୟୁଜ୍ ପ୍ରସାରଣ ପରେ ଡୁହିପାଣି ଗ୍ରାମର ଜଳ ସମସ୍ୟା କେବେ ଦୂର ହେବ ତାହା ଦେଖିବାର ବାକି ଅଛି।
ଯୋଉ ପାଣିର ସମସ୍ୟା ଦେଖାଯାଇଛି, ଆଜିକୁ ଦୀର୍ଘ ଦିନ ହବ ଏହା ବନ୍ଦ ହେଇଛି, ଯୋଉ ସୋଲାର ଲାଇଟ୍ ସରକାର ଦେଇଛନ୍ତି ଆପଣଙ୍କର, ସେ ବିଷୟରେ କ'ଣ କହିବେ?
ଆପଣଙ୍କର ପାଣି ଯେଉଁ ଆମର ହେଉଥିଲା, ପାଣି ଟୋପେ ନାହିଁ। ପାଣି ହେଲାଣି 2 ମାସ ଆଜ୍ଞା। ବହୁତ ଶୋଷ ଭୋକରେ ଆଜ୍ଞା ଆସୁଛନ୍ତି ଲୋକମାନେ ସବୁ ନାନ୍ଥା ନେଇକିରି। ଲୋକମାନେ ସବୁ ନଳକୂପ ଗଲା ବେଳକୁ ଟିକେ ବହୁତ ସିନସିୟର ହେଉଛନ୍ତି। କିଏ ବି ଜ୍ୱର ହେଉଛି, ମୁଣ୍ଡ ବଥା ହେଉଛି, ପେଟ ବଥା ହେଉଛି, ମାନେ ଏମିତି ସିନସିୟର ହେଇକିରି ଲୋକ ପଡ଼ୁଛନ୍ତି।
ଏବେ କୋଉଠୁ ପାଣି ପିଉଛ?
ଆଜ୍ଞା, ନାଳରୁ ପାଣି, ନାଳ ପାଣି ପିଉଛୁ।
କେତେ ବାଟ ହବ ନାଳ ଏଇଠୁ ଘର ଗାଁଠୁ?
ହବ ଆଜ୍ଞା 2 କିଲୋମିଟର।
କେତେ ଲୋକ ତମ ଗାଁରେ, କେତେ ଲୋକ ବସବାସ କରୁଛ?
ବସବାସ 80 ଘର ଆଜ୍ଞା।
80 ଘର ରହୁଛ। ଏ ବିଷୟରେ କ'ଣ କହିବେ?
ଆଜ୍ଞା, କ'ଣ କହିବା, ପାଣି ନାହିଁ, ସୁବିଧା ନାହିଁ। ସୁବିଧା ହେଲେ ସିନା ଆମର ପାଣି ଟିକେ ଆମକୁ ଖାଇବା ପିଇବା ପାଇଁ। ଏଠି ମଝିରେ ଥିଲା ଆଜ୍ଞା ନଳକୂଅ ଗୋଟେ ଥିଲା, ଆଉ ଗୋଟେ ବୋରୱେଲ୍ ଗୋଟେ ଥିଲା, ତାପରେ ଥିଲା ଗୋଟେ ଏଠି ଗୋଟେ ସୂର୍ଯ୍ୟ କିରଣ ବୋଲି ଗୋଟେ, ସେଟା କି ମୁଁ କହିପାରିବିନି, ହେଲେ ସେଇଟା ଗୋଟେ ଥିଲା। ସେଇଟା ପାଣି ହେବା କଥା, ପାଣି ଟୋପେ ନାହିଁ ଆଜ୍ଞା।
ଠିକ୍ ଅଛି।
ଅନୁଗୁଳ ଜିଲ୍ଲାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।